ଆଜିଠାରୁ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ନୀଳମାଧବଙ୍କ ମନ୍ଦିର ଦର୍ଶନ ପାଇଁ ଯିବେ। ସେଠାରେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହିତ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିବେ। ପରେ ରାଷ୍ଟ୍ରପତି କାଳିଆପଲ୍ଲୀକୁ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତିରେ ଯୋଗଦେବେ। ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗଦେଇ ଉଦ୍ବୋଧନ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ରାଜଭବନ ସହିତ ଭୁବନେଶ୍ୱର ବିମାନବନ୍ଦରକୁ ହାଇ ଆଲର୍ଟ ଜାରି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୋଟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେ ସନ୍ଧ୍ୟା 5ଟା 45 ମିନିଟ୍ରେ ଭୁବନେଶ୍ୱରକୁ ଫେରିବେ। ଏଥିପାଇଁ ସନ୍ଧ୍ୟା 5ଟା 25 ମିନିଟ୍ରୁ ସନ୍ଧ୍ୟା 6ଟା 5 ମିନିଟ୍ ଯାଏଁ ବିମାନବନ୍ଦର ରାଜଭବନ ରାସ୍ତାକୁ ବନ୍ଦ ରଖାଯିବ। ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 9ଟା 10 ମିନିଟ୍ରେ ସେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ଯିବେ।